ଦେଖୁଥିଲେ ଯେତିକି ବର୍ଷା ହେଇଗଲା। ତ ଗାଇସ୍, ଗୁଡ୍ ମର୍ଣ୍ଣିଂ। ବର୍ଷା ବି ହେଉଛି ଆଉ ପୁଟଳ ଦିରିକା ପୁଟଳ ବାହାରିବ 5-6 କିଲୋ ଭଳିଆ, ତାକୁ ତୋଳିବା। ତାକୁ ତୋଳିକି ମୁଁ ଆପଣଙ୍କୁ ଦେଖେଇ ପାରେ ନ ଦେଖେଇ ପାରେ, କାହିଁକିନା ଟିକେ ଟିକେ ବର୍ଷା ହେଉଛି ଆଉ କ୍ୟାମେରା ରଖିକି କାମ କରି ହେବ ନାହିଁ କି ତୋଳି ହେବ ନାହିଁ। ତ ପନିର ଦେଖିବା। ତ ଆପଣଙ୍କୁ ଆଗେ ଗ୍ରୀନ୍ ପରିବାର ସ୍ୱାଗତ କରିମି। ଆଉ ଆଜି ଯିବା ଦେଖିବା ବଜାର, ଟିକେ କିଛି ବଜାର ବି ବୁଲି ଆସିବା। ବଜାର ମୁଁ 3-4 ଦିନ ହେଲା ଯାଇନି, ଆପଣ ବି ଜାଣିଥିବେ ସମସ୍ତେ। ଆଉ ଦେଖିବା ଚାଲ, ଯଦି ହେବ ଟାଇମ୍ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇମି, ଯଦି ଟାଇମ୍ ନ ହୁଏ ନ ଦେଖେଇ ପାରେ। ତ ନିଜେ ବିକିବା, ଯେତିକି ଯାହା ରେଟ୍ ଥିବ ଦେଇଦେବା। ତ ମୋଟା ମୋଟା ସାଇଜ୍ ହେଇଗଲାଣି, ମୁଁ ଆପଣଙ୍କୁ ତୋଳି ସାଇନେ ଯାଇକି ଦେଖେଇବି। ତ ଗାଇସ୍, ସେ ଯେତିକି ବି ଅଳ୍ପ ଦିଟା ତୋଳିଛି ଦେଖିପାରିବେ ଏଇଠି, ମୁଁ ଆଗ ଆପଣଙ୍କୁ ଦେଖେଇବି। ଆଉ ଇଏ କାହିଁକିନା ଇଏ ଆହୁରି 3 ଦିନ ଯେତିକି ବି ଅଛି, ଆଉ 3 ଦିନ ଲାଗିବ ଯେତିକି ତୋଳିବାକୁ ପଡ଼ିବ। ସେ 5-6 କିଲୋ ତୋଳିବାକୁ ପଡ଼ିବ ଡେଲି। ତ ଆସିକି ରାତି ପୁରା ପାଇଗଲାଣି। ଆଉ ଜଷ୍ଟ ଖାଲି ଟିକେ ଟିକେ ଦେଖିଲେ 2ଟା 3ଟା ପଟାଳି କେତେ ତୋଳିଛି, 3ଟା ପଟାଳିଲେ କମ୍ ସେ କମ୍ 7ରୁ 8 କିଲୋ ଭିତରେ ହେବ। ଆଉ ବର୍ତ୍ତମାନ ପୁଟଳ ଆସୁନି, ଗୋଟେ ଗୋଟେ ପ୍ରାୟତଃ ଫୁଲ ଫୁଟୁଛି, ସେଗୁଡ଼ା ରହିବ କି ନାହିଁ ତାକୁ ତ ଭରସା ନାହିଁ, ଦେଖିବା। ତଥାପି ମୁଁ ଚେଷ୍ଟା ଚଲେଇଛି ଯେତିକି ମାନେ ବିଷ ଦେବା ପାଇଁ, ବିଷ ଦେଇକି ପୁଣି ତାକୁ ଉଠେଇବା। କିନ୍ତୁ ପାଣି ଏଗୁଡ଼ା ରହୁଛି, ମୋର ହେଲା ମେନ୍ ପାଣି ରହୁଛି। ବର୍ତ୍ତମାନ ତ ବର୍ଷା ସିଜିନ୍ ଯେମିତି ହେଉଛି, ତ ପାଣି ରହୁଛି ଏଗୁଡ଼ା, କାହିଁକିନା ମୋର ଧାନ ରୁଆ ବିଲ ଆପଣ ଜାଣିଛନ୍ତି, କହିଛି ବି ଆଗକୁ ମଧ୍ୟ। ଆଉ ଇଏ ତ ଧାନ ରୋଇବା ନାହିଁ, ଯେତିକି ବି ହେଉଛି ଦେଖିବା। ତ ଇଏ ଆପଣମାନେ ଯେତେ ଭୋରୁ ପରିବା ତୋଳି ଯାଇକି ସପ୍ଲାଇ କରିବେ। ତ ଚାଲ ବନି ରୁହ, 2ଟା ବାଇଗଣ ଯଦି ଦେଖିବା ଅଛି ଯଦି ତୋଳିବା, ନହେଲେ ନା ଯଦି ତୋଳିବାନି। ତ ଆପଣଙ୍କୁ ଏଇଠି ବନ୍ଦ କରିକି ଦେଖେ ବାଇଗଣ 2ଟା ତୋଳିବା କି ନାହିଁ ଦେଖିବା। ତ ଗାଇସ୍, ସେ ଅଳ୍ପ ଲେଖା ତୋଳିନି, ପ୍ରାୟତଃ 1 କିଲୋ ଭଳିଆ ବାହାରିବ, କିଲେ ଯେତିକି ହେବ ବାହାରିବ। ଆଉ ସବୁ ହେଲା ପୋକରା ଆଉ ସବୁ, କାହିଁକିନା ବିଶେଷ ବାହାରିଲାନି, ବାହାରିବନି ବିଶେଷ ମଧ୍ୟ। ଆଉ ତାକୁ ଦେଖିବା, ବିଷ ନ ମାଇଲା ପର୍ଯ୍ୟନ୍ତ ଭଲ ବାଇଗଣ ବାହାରିବନି। ଚାଲ ଯିବା, ନେଇକି ଯିବା, ଲେଟ୍ ବି ହେଇଗଲାଣି। ପତ୍ର ବି ସର୍ଟ ଦେଖିବା, ଇଏ ଆଜି 7-8 କିଲୋ ବିକିମି, ବିକି କିଛି ପଇସା ଟିକେ ରଖିଦେବା। ଆଉ ରଖିଦେଇକି 2 ଦିନ ଆହୁରି 20-25 ଦିନ ଭଳିଆ 50-60 ଟଙ୍କା ଦିନକୁ ରଖିବାକୁ ପଡ଼ିବ। ଏକ ଟାଇପ୍ ଟାଣିବାକୁ ଗଲେ ନିହାତି 400 ଟଙ୍କା ଦରକାର। ଖାଲି ପୁଟଳ, ଖାଲି ପୁଟଳ। ନନା ଇଞ୍ଜେକ୍ସନ ଦଉନି ନନା, ତୁ ତୋର ପୁଅ ତୁ ଜାଣିନୁ ନା? ତାର ତୁ ଲେଟ୍ ଚଲା, ମୋର ଚାଲ। ତ ଗାଇସ୍, ଯେତିକି ବି ବର୍ଷା ହେଉଛି,
ତ କମ୍ ସେ କମ୍ ପ୍ରବଳ ବର୍ଷା ହେଉଛି, ଆଉ ବର୍ଷାରେ ବର୍ଷା ସେମିତି ପଳାଇନି। ଯିବା ଚାଲ, ତାଙ୍କ ପେମେଣ୍ଟ ଫେମେଣ୍ଟ ପଇସା ଦେଇଦେବା। କୁଆଡ଼େ ଚିନ୍ତି ଆଣିନି, ପୁରା ଚିନ୍ତି ଗନି ପୁରା ସନ୍ଦେଇ। ଆଜି ବହୁତ କମ୍ ବି, ଆଜି ବର୍ଷା ଠିକ୍ ଟାଇମ୍ରେ ବର୍ଷା ବି ହେଲା, ବେପାର ବି କିଛି ହେଇପାରିଲାନି। ତ ପଇସା ବହୁତ କମ୍ ପଇସା ଦେଉଛି। 8 କିଲୋ ଜଣଙ୍କର ନେଇଥିଲି, ଆଉ ଯାହା ବିକ୍ରି ହେଲା ଏଇ ଦେଉଛି ତାକୁ। ଚାଲ, ଯେତିକି ହଉଛି ହଉ, ଚାଲ ତାଙ୍କ ବର୍ଷା ବି ଛାଡ଼ିଲାନି, ପୁରା ବଜାରର ବର୍ଷା ସେମିତି ପଳେଇନି। ଆଉ ତଥାପି ତିନ୍ତି ଗଲି। ମୋ ଦାଦା କହିଲେ ଗୋଟେ ଛତା ନେଇଯା, ଗଲାବେଳକୁ ବିଲକୁଲ ଛତା ବି ନେଲାନି। ତ ଛତା ବି ନେଲାନି ଯେମିତି ମୁଁ ମୋର ଆଣିଥିଲି ଛତା, ସେ ଛୋଟିଆ ଛତା, ପୁରା ତିନ୍ତିଗଲି ମୁଁ ବି। ଚାଲ, ଆଉ ଆଜି ତ କୁଆଡ଼େ ବିଲ ବାଡ଼ି ବି କୁଆଡ଼େ ବି ଯାଇ ହେବନି, ଯେତିକି ମାନେ ବର୍ଷା ତ ଲାଗିକି ରହିଲା ପୁରା, ଆଉ ଯାଇ ହେବନି। ତ କାହିଁକି ନା ଆଉ ଚାଲ, ଆଉ ବର୍ଷା ତ ଯାହା ହେଉଛି ହଉ। ଆଉ ବର୍ଷା କାହିଁକି ନା ଆମ ଚାଷୀ ଭାଇମାନଙ୍କ ପାଇଁ ବର୍ଷା ହେଇଥାଏ, ଯାହା ହଉ ଭଲ, ଯେତିକି ବି ବର୍ଷା ହଉଥାଉ ଏମିତି ଦିନ ମାନେ। ତ ଏଇନା ଯିବା ଗାଧେଇକି ଖାଇଦେବା ଦିନ, ତାପରେ ବିଲଆଡ଼େ ଯିବା। ବଜାରରେ ବି ଯେତିକି ରେଟ୍ ଥିଲା ଆଜି, ତ ଜାଣିଥିବେ ଆଜି ବୁଧବାର, ଆଉ ଠିକ୍ ଟାଇମ୍ରେ ବି ବର୍ଷା ବି ହେଇଗଲା। ଏତେ ବହୁତ କମ୍ ରେଟ୍ ମଧ୍ୟ ସବୁ ଦେଇଛି, ଆଉ ଠିକ୍ ଟାଇମ୍ ବେପାର ଟାଇମ୍ରେ ବର୍ଷା ହେଇଗଲା। ତ ଯେତିକି ବି ନହେଲେ ଭଲ ରେଟ୍ ଦିଟା ଯାଇଥାନ୍ତା, କିନ୍ତୁ ଆଉ ସେମିତି ପୋଟଳ ରେଟ୍ ନାହିଁ, ଆଉ ବାହାର ପୋଟଳ ଆସିଛି ଯେତିକି ବି। ତ ବନିର ଦେଖିବା। ତ ଦେଖୁଥିଲେ ଯେତିକି ବର୍ଷା ହେଇଗଲା ଭାଇ, ଯେତିକି ବର୍ଷା ହେଇଛି ପୁରା ପାଣି ତ ଫୁଲ ହେଇଯାଇ ଦେଖିପାରୁଥିବେ। ପୋଟଳ କିଆର ବି ପୁରା ଫୁଲ ହେଇଯାଇଛି ପାଣି, ଦେଖାଯାଉନି ତ ଲାଇଟ୍ କଣ ପୁରା ଫୁଲ ହେଇଛି। ତ ଭାଇ ପୁରା ପାଣି ଫୁଲ ସବୁଆଡ଼େ ଦେଖିପାରିବେ। ଏଇଗୁଡ଼ା ଦେଖିପାରୁଥିବେ, ପଛ ସାଇଡରେ ଦେଖାଉଛି ମୁଁ, ପୁରା ଫୁଲ ପୋଟଳ କିଆରଟା। ଆଉ ପାଣି ଏଇ ଆଗରେ ବି ପୁରା ଫୁଲ, ଏତେ ଜୋରେ ଫୁଲ ହେଇଗଲାଣି ପାଣି। ତ ଜାଣିଥିବେ ଆପଣ ଆଜି ସକାଳୁ ବର୍ଷା ଯେମିତି ହଉଛି। ତ ସକାଳେ ଆସିଥିଲି ଏଇଠି, ଆପଣଙ୍କୁ ଦେଖାଉଥିଲେ ଏଇ କିଆରଟା ଦେଖନ୍ତୁ, ଏଇ କିଆରଟାର 3 ଲାଇନ ତୋଳିଥିନି, ଦେଖିପାରୁଥିବେ ସେ ହିଡ଼ କରରୁ ଏଇ 3 ଲାଇନ ପୁରା ବେଶୀ ନୁହଁ, ତ 3 ଲାଇନ ତୋଳିଥିନି। ତ ଆସିକି ପୁଣି ସେ ବିଲରେ ତ ଦେଖ ଯେତିକି ବି ଭାଇ ମୋର ତ ଇଏ ଭାଇ ମୋର ପୋଟଳ କିଆରି କି ଇଏ ପୋଟଳ କିଆର ନୁହଁ, ଇଏ ଧାନ କିଆରି। ତ ଧାନ କିଆରି କାହିଁକି ନା ଧାନ ମୁଁ ଆପଣଙ୍କୁ କହିଛି ଆଗରୁ ବି ଭିଡ଼ିଓ ଦେଇଛି ମଧ୍ୟ ଆପଣଙ୍କୁ। ତ ମୁଁ ଧାନ କରିବିନି ବୋଲି ୟାକୁ କହିଥିଲି ମୁଁ ଆପଣଙ୍କୁ, ତ କନି ନେଇ ମଧ୍ୟ। ଦେଖିପାରୁଥିବେ ପାଣି କେମିତି ହେଉଛି। ତ ଧାନ ରୋଇଥିଲେ 1 ନମ୍ବର ଧାନ ବି ହେଇଥାନ୍ତା, ଯେତିକି ଧାନ ହେଇଥାନ୍ତା କ'ଣ ସେତିକି ପଇସା ହେଇଥାନ୍ତା କି ନା ତ ହେଇନଥାନ୍ତା ସେତିକି ପଇସା। ବଟ୍ ମୁଁ ମାନୁଛି ଗୋଟେ ବର୍ଷର ଖାଇବା ମିଳିଥାନ୍ତା ମୋତେ। ତ ଚାଲ, ଏ ବର୍ଷ ନ ରୋଇକି ଏ ବର୍ଷ ଦେଖିବେ, ଏଇ ଦେଖିବ କେମିତି ପାଣି ବହୁଛି, ପାଣି ପ୍ରବଳ ଫୁଲ ହେଇଯାଇଛି ପୋଟଳ କିଆରେ। ତ ଏଇ ବର୍ଷାରେ ପୋଟଳ ରହିବ କି ନାହିଁ ତାର ଠିକ ଠିକଣା ବି ନାହିଁ। ଯଦି ଆଉ 2 ଦିନ ଏମିତି ବର୍ଷା ହୁଏ ତାହେଲେ ପ୍ରାୟତଃ ଆମ ପୋଟଳ ହଉ କି ଆଉ ସେଠି ଯୋଉ ତଳା ଦେଖାଉଥିଲେ ଆପଣଙ୍କ ଉପର କିଆରେ ଦେଖିପାରୁଥିବେ, ତଳା ଟିକେ ଟିକେ ଦେଖାଯାଉଛି ଆପଣଙ୍କୁ, ଲିମ ଗଛ ପାଖରେ ଦେଖିପାରୁଥିବେ। ତ ସେଗୁଡ଼ା ତଳା ପକେଇଥିନି, ଆଉ ହେଲା ଶାଗ ପକେଇଥିନି, ସେଗୁଡ଼ା ଆଜି ପଚିଯିବ ସମୁଦାୟ, ପୁରା ପାଣି ପୁରା ଫୁଲ ଭାଇ। ଆଉ ଭିଡ଼ିଓ ଯଦି ଭଲ ଲାଗିନି ତ ଲାଇକ୍ କରିବେ, ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍। ଭାଇ ଗୋଟେ ହାତର ଛତା, ଗୋଟେ ହାତର ମୋବାଇଲ। ତ ଇଏ ସବୁ କହିବାକୁ ଗଲେ ଆପଣ ଜାଣନ୍ତି ଆମର ଯୋଉ ଲଘୁଚାପ 2 ଦିନ ଅଛି ଲଘୁଚାପଟା, ତ ବିଲବାଡ଼ି ବି ଯେତିକି ଯୋଉ ଭାଇମାନେ ଆମର ଆମ ଏରିଆରେ ଯୋଉ ଭାଇମାନେ ରହିଲେ ରୋଇବା ପାଇଁ ଆପଣଙ୍କର ବାକି ଅଛି ଯୋଉମାନଙ୍କର, ଆପଣ ରୋଇ ଦିଅନ୍ତୁ। ଆଉ ଯେତିକି ପାଣି ହେଇଛି ମୁଁ କହିବାର ଯେତିକି ଲଘୁଚାପ ଲାଗିଛି ବର୍ତ୍ତମାନ ସୁଦ୍ଧା, ତ ସବୁ ରୋଇ ଦିଅନ୍ତୁ। ଆଉ କ'ଣ କହିବି ଏଥିରୁ, ଆଉ ଯାହା ତ ଶାଗ ବୁଣିଥିଲେ ଇଏ ତ ସବୁ ପଳେଇବ। ମୋର ଶାଗ ଯେତିକି ଦେଖାଉଥିଲି ଆପଣଙ୍କୁ, ଯୋଉ କିଆଟା ଦେଖା ହଉଥିବ ଟିକେ ଟିକେ ଅଳ୍ପ ଟିକେ ଟିକେ ଦେଖା ହଉଥିବ ଆପଣଙ୍କୁ ସେ ଶାଗ ବି, ଆଉ ଇଏ ସେ ଶାଗ ପଳେଇବ ବର୍ତ୍ତମାନ, ଆଉ ରହିବନି ଯେତିକି ଶାଗ। ଆଉ ପୋଟଳ ବି ଏଇଥର ଏଇ ବର୍ଷାଟା ହେଲା, ଯଦି ଆଉ ଗୋଟେ ଦିନ ରହିଯାଏ ଇଏ ସନ୍ଦେହ ପଚିଯିବ ପୋଟଳ ବି। ତ ପୋଟଳ ପଚିଯିବ ଆଉ ତା ଚେର ପଚିଯିବ, ଯେତିକି ଯାହା ହେଇଛି, ଯେତିକି ପାଣି ବି ଅଛି, ପାଣି ଚାଲିଛି ଅଳ୍ପ ଅଳ୍ପ ଚାଲିଛି, ଆଉ ଯେତିକି ବି ରହିବ ପାଣି ମଧ୍ୟ ଇଏ ସନ୍ଦେହ ପଳେଇବ। ତ ଚାଲ ଆଜି ପାଇଁ ଭିଡ଼ିଓ ଲମ୍ବା ନ କରିକି ମୁଁ ଏଇଠି ଆପଣଙ୍କୁ ଲାଷ୍ଟ କରିବାକୁ ପଡ଼ିବ, କାହିଁକିନା ଟାଇମ୍ ବେଶୀ ହେଇନି, ବର୍ତ୍ତମାନ ସୁଦ୍ଧା 11:30 ହେଲାଣି, 11:30 ହଁ 12ଟା ହେବାକୁ ଗଲାଣି। ମୁଁ ଖାଇନି, 2ଟା ଖାଇମି, ଗାଧେଇ ଖାଇମି, ଆଉ ପୁଣି ଆସିମି ବିଲକୁ। ବିଲକୁ ଆଉ ପ୍ରାୟ ମୁଁ କିଛି ନ ଦେଖେଇ ପାରେ, କାହିଁକିନା ଗାଧେଇଲା ପରେ ବିଲକୁ ଆସିମି, ବିଲକୁ ଆସିଲା ପରେ ଆଉ କ'ଣ କାମ କରିମି, ଯାହା ଏଇ ଏଇଟା ଟିକେ ଛଡ଼ାଛଡ଼ି କରିମି ଯେତିକି ବି। ଆଉ ଗୋଟେ ହାତରେ ଧରିକି କ୍ୟାମେରା ଧରିକି ମୁଁ ଆପଣଙ୍କୁ କାମ କରିହେବନି, କାହିଁକିନା ଏଇଟା ପୁରା ପାଣି ଛଡ଼େଇବା ପଡ଼ିବ, ପୋଟଳ ରହୁ ବା ନ ରହୁ।
ବିଲରୁ ପାଣି, ଧାନ ଚାଷ ହେଇନି ମାନେ କରିନି ମାନେ ଧାନ ଚାଷ ସବୁ ପାଣି ନିଗିଳିବାକୁ ପଡ଼ିବ ତଳକୁ। ତ ଭିଡ଼ିଓ ଭଲ ଲାଗିନି ଲାଇକ୍ କରିଦେବେ। ଯଦିଓ ଭାଇ ଦେଖୁଛନ୍ତି ଆପଣ, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି କାହିଁକି? ଆମେ ଖଟୁନୁ କ'ଣ? ଚାଷୀ ନୁହଁ ଆମେ? ଦେଖନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ସମସ୍ତେ ଚାଷୀ ଭାଇମାନଙ୍କୁ, ଯେତିକି ବି ଆମର ଚାଷୀ ଭାଇ ବି କିଛି ଦେଖୁଛନ୍ତି, କିଛି ଆମର ସରକାର ଚାକିରି ନକରି ବାଲା ବି ଦେଖୁଛନ୍ତି, ସମସ୍ତେ ଆପଣମାନେ ଦେଖୁଛନ୍ତି ତ ଚାଷୀ ଭାଇମାନଙ୍କୁ ସାହାଯ୍ୟ କର, କିଛିଟା ସବସ୍କ୍ରାଇବ୍ କର। ଆପଣଙ୍କ ଗୋଟିଏ ସବସ୍କ୍ରାଇବ୍ରେ ଆମକୁ କିଛି ଆଗକୁ ମୋଟିଭେସନ୍। ଆଉ ହେଲା ଆପଣ ଯଦିଓ ଆପଣ ଲାଇକ୍ ବି କରୁନାହାନ୍ତି, ଖାଲି ଟିକେ ଟିକେ ଭିଡ଼ିଓ ସ୍କିପ୍ କରି ଦେଖୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କ ଇଚ୍ଛା। ଆଉ ସାହାଯ୍ୟ କରନ୍ତୁ, କିଛି ଆପଣଙ୍କୁ ପଇସା ପଡ଼ୁନି। ମୁଁ କହୁନି ଆପଣଙ୍କୁ ଜବରଦସ୍ତ, ମୁଁ କହୁନି ଆପଣ ମୋତେ ସବସ୍କ୍ରାଇବ୍ କରିକି ଆଗକୁ ବଢ଼, ସେମିତି ନୁହେଁ। ଚାଷ ଯଦି ଆପଣ ନ କଷ୍ଟ କରୁଛି, ଆପଣଙ୍କୁ ଯଦି କଷ୍ଟ କରିକି ଦେଉନି କି ବିଲ ବାଡ଼ିରେ ମୁଁ ଖଟୁନି ତ ଏମିତି ଦେଉଛି, ତାହେଲେ ଆପଣ ସବସ୍କ୍ରାଇବ୍ କରିବେନି ବିଲକୁଲ ନା କ'ଣ କହୁଛନ୍ତି? କାହିଁକି ଆପଣ ଅସୁବିଧା ହେବେ? ଆଉ ଚାଲନ୍ତୁ, ଯଦିଓ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି କିଛି ଓଡ଼ିଶା ଚାଷୀ, ଓଡ଼ିଶାରେ ରହିକି ମୋର ବହୁତ ଗର୍ବ ମଧ୍ୟ। ଆଉ ଆମ ଆଦିବାସୀମାନେ ଆପଣ ଜାଣିଥିବେ, ଆଦିବାସୀ ଏଯାଏଁ କେହି ଚାଷ ଏମିତି କରିନାହାନ୍ତି, ମୁଁ ଜାଣିଥିବେ। ମୁଁ ତ ଏକରେ ବିଲ ମୁଁ ନା 2 ଏକର ବିଲ ଆପଣଙ୍କୁ କହିଥିଲି ଯେତିକି ବି, ତ 2 ଏକର ବିଲ ମୁଁ ଏକା ଖଟୁଛି, ଏକା ଯେତିକି ବି କରୁଛି, ଆଉ ଏକା ବଜାରକୁ ନେଇକି ଯାଉଛି ଯେତିକି ବି। ଆଉ ଏତିକି ଖଟେଇଲା ଯଦି ଆପଣ ପସନ୍ଦ ଆସିବନି ମୋ ଭିଡ଼ିଓ ଯେତିକି ବି, ଆପଣଙ୍କ ଇଚ୍ଛା ସିଆଡ଼କୁ। ଆଉ ଆପଣ ଚାହିଁଲେ ଯେତିକି ବି ଆମକୁ ଉପରକୁ ଉଠାଇ ପାରିବେ। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ। ସେବେ ଯାଏଁ ତାହେଲେ ରହିଲି, ତା ନିଶ୍ଚୟ ସବସ୍କ୍ରାଇବ୍ କରିବେ।